ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଷଣ୍ଢ ପେଟରେ ତୀର ମାଡ଼ ଘଟଣା। ବହୁ ପରିଶ୍ରମ ପରେ ଷଣ୍ଢକୁ ଧରି ପେଟରୁ ତୀର ବାହାର କଲେ ସ୍ୱେଚ୍ଛାସେବୀ ଯୁବକ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା କୁମୁଣିଆ ବ୍ୟାରେଜ ରାସ୍ତା ନିକଟରେ ଷଣ୍ଢକୁ ମା ମଙ୍ଗଳା ସ୍ୱେଚ୍ଛାସେବୀ ଯୁବକମାନେ ବହୁ ପରିଶ୍ରମ କରି ଧରି ତା ପେଟର ଅପରେସନ କରି ପେଟରୁ ତୀରଟି ବାହାର କରିଛନ୍ତି। ଏଥିରେ ପଶୁ ଡାକ୍ତର ନକୁଳ ଚରଣ ନାୟକଙ୍କ ସହାୟତା ଓ ସହଯୋଗ କ୍ରମେ ତାଙ୍କର ଗୋଟିଏ ଡାକ୍ତରୀ ଟିମ୍ ଆସି ଷଣ୍ଢ ପେଟରୁ ତୀରକୁ ଅପରେସନ କରି ଷଣ୍ଢକୁ ଚିକିତ୍ସିତ କରି ଉଦ୍ଧାର କରିଥିଲେ।
ମୁଁ ଡକ୍ଟର ନକୁଳ ଚରଣ ନାୟକ, ବିବିଓ ଆନନ୍ଦପୁର। ଜଣେ ବ୍ୟକ୍ତି ସନ୍ଧ୍ୟାବେଳେ ଆସି ଫୋନ୍ କରି ଆସି ଦେଖା କଲେ, କହିଲେ ଗୋଟେ ଷଣ୍ଢକୁ ତୀର କିଏ ମାରିଦେଇଛି, ତା ଗୋହିରା ପାଖରେ ଅଛି। ମୁଁ ତାଙ୍କୁ କହିଲି, ତୁମେ ଗୋଟେ କାମ କର, ଫାଷ୍ଟ ଷଣ୍ଢକୁ ସମସ୍ତେ ଧରିକି ଗୋଟେ ଜାଗାରେ ରଖ, କାଲି ସକାଳୁ ଆମେ ଯାଇକି ଅପରେସନ୍ କରିକି ତାକୁ ବାହାର କରିବୁ। କିନ୍ତୁ ସେ ଆଉ କିଛି ଦେଖାଦେଲେନି। ଗତକାଲି କିଛି ସାମ୍ବାଦିକ ବନ୍ଧୁ ଏବଂ ଲୋକାଲ କିଛି ବ୍ୟକ୍ତି ଆସିକି ଆମକୁ ଖବର ଦେଲେ। ଆମେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଆମ ଟିମ୍ ଧରିକି। ଟିମ୍ ଧରିକି ପହଞ୍ଚିଲା ପରେ ଷଣ୍ଢଟି ଦୌଡ଼ି ସେଠାରୁ ପଳେଇଗଲା। ତାକୁ ସେମାନେ ସ୍ୱେଚ୍ଛାସେବୀମାନେ ଏବଂ ସାମ୍ବାଦିକ ବନ୍ଧୁଗଣ ବହୁତ ଚେଷ୍ଟା କଲା ପରେ ବି ସେ ଦୌଡ଼ି ଦୌଡ଼ି ପଳେଇଗଲା। ଅଧଘଣ୍ଟା ଘଣ୍ଟା ଆମେ ଅପେକ୍ଷା କରିବା ପରେ ଆମେ ପଳେଇ ଆସିଲୁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଆଜି ମକର ସଂକ୍ରାନ୍ତିରେ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ। ସେ ଆଜି ଏ ମକର ସଂକ୍ରାନ୍ତିରେ ଏକ ଧର୍ମ କାର୍ଯ୍ୟ କରିଛନ୍ତି। ଷଣ୍ଢଟି ଯେଉଁ ତୀର ମରା ହେଇଥିଲା, ତୀରଟିର ଲମ୍ବ ହେବ ବୋଧେ 1.5 ଫୁଟ 2 ଫୁଟ ଏବଂ ତାର ଯେଉଁ ଗଳି ଯାଇଥିଲା ସେ 6 ଇଞ୍ଚ 8 ଇଞ୍ଚ ପାଖାପାଖି ଗଳି ଯାଇଥିଲା। ତେଣୁ ଷଣ୍ଢଟି 4-5 ଦିନ ମିନିମମ୍ ତ।
ଏଥିରେ କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଷଣ୍ଢକୁ ଚିକିତ୍ସା କରିବା ପାଇଁ ଗୋଟିଏ ଘର ନିକଟରେ ରଖାଯାଇ ତାର ସମସ୍ତ ପ୍ରକାର ଚିକିତ୍ସା ଓ ଖାଦ୍ୟ ଦେବାର ବ୍ୟବସ୍ଥା କରିଛନ୍ତି।
ମୁଁ ଅଳ୍ପ ଦିନ ହେଲା ଏଇ ସଂଗଠନ ସହ କାମ କରିଛି, ତଥାପି ବହୁତ ଖୁସି ଲାଗୁଛି, ନିଜକୁ ଗର୍ବିତ ମନେ କରୁଛି। ଯାହା ହଉ, ପଶୁପକ୍ଷୀମାନଙ୍କର ସେବା ସହିତ ମଣିଷର ସେବା କରିପାରୁଛି। ଆମ ଅନୁଷ୍ଠାନ ପ୍ରାୟ ସବୁବେଳେ ପାଇଁ ତତ୍ପର ଅଛି ସେବା କାର୍ଯ୍ୟ କରିବା ପାଇଁ। ଯାହା ହଉ, ଆଜି ଓଡ଼ିଆ ପୁଅ ଭାବରେ ଆମେ ଗର୍ବିତ ସମସ୍ତେ, କାରଣ ମକର ସଂକ୍ରାନ୍ତି ଭଳି ପବିତ୍ର ଦିବସରେ ଯାହା ହଉ ଆମେ ପଶୁପ୍ରେମୀ ଭାବରେ ଆମ ଏଇ ସଂଗଠନ ଗୋଟେ ଷଣ୍ଢକୁ ଚିକିତ୍ସା କରିଛି। ସତରେ ମାନବ ସେବା, ପଶୁ ସେବା ଯେମିତି ଈଶ୍ୱରଙ୍କ ସେବା ଭଳି ଆମକୁ ଆଜି ଏଇ ଲାଗୁଛି। ଏବଂ ସମସ୍ତ କର୍ମକର୍ତ୍ତାକୁ ମୋ ତରଫରୁ ପର୍ସନାଲି ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହଉ ସାମ୍ବାଦିକମାନଙ୍କୁ ମଧ୍ୟ, ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ, ଯାହା ହଉ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଆମ ଗ୍ରହଣରେ। ପଶୁପ୍ରେମୀ ମଧ୍ୟ ସେମାନଙ୍କ ଭିତରେ ରହିଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ସେଇ ଯାହା ହଉ ଆମ ଫୋନ୍ କଲ୍ ମାଧ୍ୟମରେ ଯେଉଁ ଭ୍ରାମ୍ୟମାଣ ପଶୁ ଟିମ୍ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ପ୍ରଚେଷ୍ଟାରେ ମଧ୍ୟ ଆଜି ପଶୁ ଷଣ୍ଢଟିକି ଆମେ ଉଦ୍ଧାର କରିପାରିଛୁ ଏବଂ ତାର ଚିକିତ୍ସା ପାଇଁ ଏବଂ ଆଗାମୀ ଦିନରେ ଆମେ ବହୁତ ପଦକ୍ଷେପ ନେବୁ। ଗାଁ ଗାଉଁଲିରେ ରହିଯାଉଥିବା ଯେଉଁ ପଶୁମାନଙ୍କୁ ଏବଂ ଯେଉଁମାନେ ସବୁ ଅସହାୟ ବନ୍ଧୁମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଆମର ସଂଗଠନ ଆଗକୁ ତାର କାର୍ଯ୍ୟକ୍ରମ ଜାରି ରଖିବ।
ଏଥିରେ ମା ମଙ୍ଗଳା ସ୍ୱେଚ୍ଛାସେବୀ ଯୁବକମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। ଯୁବକମାନଙ୍କର ଏଭଳି ସହଯୋଗ ପାଇଁ ସମଗ୍ର ଅଞ୍ଚଳରେ ବୁଦ୍ଧିଜୀବୀମାନେ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ ସୌମ୍ୟରଞ୍ଜନ ଖିଲାର, ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟର ଗୋଟେ ଖୁସି ତ କହିଲେ ମାନେ ଅତ୍ୟୁକ୍ତି ହେବନି, ଏତେ ଖୁସି ଆମେ ସମସ୍ତେ ସବୁ ଭାଇ ଭଉଣୀମାନେ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ବହୁତ ଖୁସି ଅଛନ୍ତି। ଯେହେତୁ 2 ଦିନ ହେଲା ଆମେ ବହୁତ ପରିଶ୍ରମ କରିଥିଲୁ। ଆଉ ଆମ 2 ଦିନ ପୂର୍ବରୁ ସେ ବହୁତ ଆଗରୁ ସେ କଷ୍ଟ ସେ ପାଉଛି, ତୀର ଗୋଟେ ମରା ହେଇଥିଲା ତା 2 ଦିନ ପୂର୍ବରୁ, ଆହୁରି ଦୀର୍ଘ ଆଜିଠୁ 4 ଦିନ, 4-6 ଦିନ ହେଇଗଲାଣି। ତେଣୁ ସେ ସୁସ୍ଥ ହେଇଗଲା, ଆମକୁ ସମସ୍ତଙ୍କୁ ଭଲ ଲାଗିଲା। ଆଉ ଷଣ୍ଢ ଟିକେ ତ୍ରାହି ମିଳିବ। ଆମେ ଏଇଟା ଧଇଲୁ ବ୍ୟାରେଜ ନିକଟରେ, ଆମର ଏଇଟା କେଉଁଠି କହିଲେ, ଝାଡ଼େଶ୍ୱର ବ୍ୟାରେଜ ନିକଟରେ ଆମେ ଧଇଲୁ। ଆଉ ଏଇଟା ଆମର ତ କଲୁ, ଡକ୍ଟର ଡକାଇଲୁ, ଅଧଘଣ୍ଟା 15 ମିନିଟ୍ ଛାଡ଼ିକି ଯାଉ ସେ ଡକ୍ଟରଙ୍କୁ ଧନ୍ୟବାଦ ଦେବା ଆମେ ସମସ୍ତେ। ଛୁଟି ଦିନ, ମକର ସଂକ୍ରାନ୍ତି ଛୁଟି ଅବସରରେ ବି ସେ ଆସିକି ସାହାଯ୍ୟ ଆମକୁ କରିଛନ୍ତି। ଆମ ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ଅପରେସନ୍ କରି କରାଇକି। ଆମେ ତାଙ୍କୁ ଧନ୍ୟବାଦ ଦେବା ଅବସରରେ ସେ ଆମକୁ ଆହୁରି ଓଲଟି ଧନ୍ୟବାଦ ଦେଇଛନ୍ତି। ଆମେ ସେଇଥିପାଇଁ ଆମେ ବହୁତ ଗର୍ବିତ, ଖୁସି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।